ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଆସୁଛି ବଡ଼ ସୂଚନା। ଯଦି ଆପଣ ବି ଯୋଗ୍ୟ ହିତାଧିକାରୀ, ତାହେଲେ ଫେବୃଆରୀ 28 ତାରିଖ ସୁଦ୍ଧା ଏହି କାମ କରିବାକୁ ପଡ଼ିବ। ଯଦି ନ କରିବେ, ତାହେଲେ ଆପଣଙ୍କୁ ଆଉ ଟଙ୍କା ମିଳିବ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ସେହି କାମ, ଯାହାକୁ କଲା ପରେ ଯାଇ ଆପଣଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ତା ସହିତ ଜାଣିବା କେଉଁ ତାରିଖରେ ଆଗାମୀ କିସ୍ତି ଟଙ୍କା ଚାଷୀମାନଙ୍କର ଖାତାକୁ ଆସିବ, କାହାକୁ ଟଙ୍କା ମିଳିବ ଆଉ କାହାକୁ ଟଙ୍କା ମିଳିବନି, କେମିତି ଚେକ୍ କରିବେ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ଆସନ୍ତୁ, ଆଉ ଡେରି ନ କରି ଭିଡ଼ିଓଟିକୁ ଆରମ୍ଭ କରିନେବା। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନା ହେଉଛି ଏକ ରାଜ୍ୟ ସରକାରଙ୍କର ଯୋଜନା, ଯାହାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆରମ୍ଭ କରିଥିଲେ। ଏହି ଯୋଜନାକୁ ଚାଷୀମାନେ ପୂର୍ବରୁ କାଳିଆ ଯୋଜନା ନାମରେ ଜାଣିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା ନାମରେ ଟଙ୍କା ଦେଉଥିଲେ, କିନ୍ତୁ ଏବେ ସିଏମ୍ କିଷାନ ଯୋଜନା ହୋଇଯାଇଛି। ଆଉ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 2000 2000, ମୋଟ 4000 ଟଙ୍କା ସହାୟତା ଦିଆଯାଉଛି, ଯାହାକୁ ଚାଷୀମାନେ ମନ ମୁତାବକ ଚାଷ ସାମଗ୍ରୀ ଯେମିତିକି ବିହନ, ସାର, କୀଟନାଶକ ଔଷଧ କିଣିବା ସହିତ ଚାଷ କାର୍ଯ୍ୟରେ ଦରକାର ହେଉଥିବା ଶ୍ରମିକ ମଜୁରୀ ଓ ଅନ୍ୟାନ୍ୟ ଚାଷ ଖର୍ଚ୍ଚରେ ଲଗାଉଛନ୍ତି। ତା ସହିତ ଏହି ଯୋଜନାରେ ଭୂମିହୀନ ପରିବାର ମଧ୍ୟ ସହାୟତା ପାଉଛନ୍ତି। ସେମାନଙ୍କୁ ତିନିଟି କିସ୍ତିରେ 5000, 5000, 2500, ମୋଟ 12,500 ଟଙ୍କା ଦିଆଯାଉଛି, ଯାହାକୁ ସେମାନେ ଛେଳି ଚାଷ, କୁକୁଡ଼ା ଚାଷ, ବତକ ଚାଷ, ମତ୍ସ୍ୟ ଚାଷ, ଛତୁ ଚାଷ, ମହୁ ଚାଷ, ଗୋପାଳନ କରି ନିଜର ବ୍ୟବସାୟକୁ ଆଗକୁ ବଢ଼ାଇ ପାରୁଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି କ୍ଷୁଦ୍ର କିମ୍ବା ନାମମାତ୍ର ଚାଷୀ, ତାହେଲେ ଆପଣମାନଙ୍କୁ ବର୍ଷକୁ 4000 ଟଙ୍କା ଦୁଇଟି କିସ୍ତିରେ ମିଳିବ। ଯଦି ଆପଣ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆବେଦନ କରିପାରିବେ। ତା ସହିତ ଯଦି ଆପଣ ଜଣେ ଭୂମିହୀନ ଚାଷୀ, ତାହେଲେ ମଧ୍ୟ ଏହି ଯୋଜନାର ସହାୟତା ଆପଣମାନଙ୍କୁ ମିଳିପାରିବ। ପ୍ରଥମ କିସ୍ତି 5000, ତାପରେ 5000, ତାପରେ ଲାଷ୍ଟ କିସ୍ତି ଆପଣମାନଙ୍କୁ 2500 ଟଙ୍କା ମିଳିବ, ମାନେ 2500 ଟଙ୍କା ଦିଆଯିବ, ଯାହାକୁ ମୋଟ 12,500 ଟଙ୍କା ମିଳୁଛି। ସେହି ଟଙ୍କାରେ ଆପଣମାନେ ବତକ ଚାଷ କିମ୍ବା ଅନ୍ୟାନ୍ୟ ଛେଳି ପାଳନ କରିକି ଆପଣମାନେ ନିଜର ଜୀବନ ଏବଂ ବ୍ୟବସାୟକୁ ଆଗକୁ ବଢ଼ାଇ ପାରିବେ। ତ ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନା କ'ଣ ଏବଂ କାହାକୁ କେତେ ଟଙ୍କା ମିଳେ, ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ଏବେ ଆସନ୍ତୁ ଜାଣିବା କି 28 ଫେବୃଆରୀ ସୁଦ୍ଧା କ'ଣ କରିବାକୁ ପଡ଼ିବ, ଯାହାଦ୍ୱାରା ଚାଷୀମାନଙ୍କୁ ଟଙ୍କା ମିଳିପାରିବ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯଦି ଆପଣମାନେ ବି ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ 28 ଫେବୃଆରୀ ମଧ୍ୟରେ ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ଆପଣମାନେ ଏହି ତାରିଖ ସୁଦ୍ଧା ପଞ୍ଜୀକରଣ ନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ତା ସହିତ ଦେଖନ୍ତୁ, ଯଦି ଆପଣମାନେ ନୂଆ କରି ଆବେଦନ କରିଛନ୍ତି, ତାହେଲେ ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିବାକୁ ହେବ। ତ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ସର୍ବପ୍ରଥମେ ଆପଣମାନେ ଗୁଗଲ କିମ୍ବା କ୍ରୋମକୁ ଆସନ୍ତୁ। ଏ ଜାଗାରେ ଆପଣମାନେ ସିଏମ୍ କିଷାନ ଲେଖିକି ସର୍ଚ୍ଚ କରନ୍ତୁ। ତ ଯେମିତି ଆପଣମାନେ ସିଏମ୍ କିଷାନ ଲେଖିକି ସର୍ଚ୍ଚ କରିବେ, ସରକାରଙ୍କର ଅଫିସିଆଲ ୱେବସାଇଟ୍ ଆପଣଙ୍କର ସାମ୍ନାରେ ଆସିଯିବ। ତ ସେ ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏକ ପେଜ୍ ଦେଖାଯିବ, ଯାହାଦ୍ୱାରା ଆପଣମାନଙ୍କୁ ଉପରେ ଦେଖାଯିବ ଚାଷୀ ପଞ୍ଜୀକରଣ। ଦେଖନ୍ତୁ, ଏମିତି ଆଡଭର୍ଟାଇଜ ଆସିଲା ପରେ ଏହାକୁ ସ୍କିପ୍ କରିଦିଅନ୍ତୁ। ଆପଣମାନଙ୍କୁ ଉପରେ ମିଳିଯିବ ଚାଷୀ ପଞ୍ଜୀକରଣ ଏବଂ ଲଗ୍ଇନ୍ କରନ୍ତୁ। ଆପଣମାନଙ୍କୁ କୌଣସି ଲଗ୍ଇନ୍ କରିବାକୁ ପଡ଼ିବନି। ଆପଣମାନେ ଯଦି ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରିକି ଆବେଦନ କରିପାରିବେ। ନହେଲେ ଆପଣମାନେ ଟିକେ ସ୍କ୍ରୋଲ୍ କରନ୍ତୁ, ମାନେ ଟିକେ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ସିଏମ୍ କିଷାନ, ପିଏମ୍ କିଷାନକୁ ମର୍ଜ କରିବା ପାଇଁ ଗୋଟେ ଚାଷୀ ପଞ୍ଜୀକରଣ ଦେଇଛି। ଆପଣମାନେ ଏ ଜାଗାରେ ମଧ୍ୟ ଯାଇପାରିବେ। ଯଦି ଆପଣମାନେ ସିଏମ୍ କିଷାନରେ ପାଉଛନ୍ତି, ପିଏମ୍ କିଷାନରେ ପାଉନାହାନ୍ତି, କିମ୍ବା ପିଏମ୍ କିଷାନରେ ପାଉଛନ୍ତି, ସିଏମ୍ କିଷାନରେ ପାଉନାହାନ୍ତି, ତାହେଲେ ଏହି ଜାଗାରେ ଆପଣମାନେ ଦୁଇ ଯୋଜନାର ଲାଭ ନେଇପାରିବେ। ତା ସହିତ ଟିକେ ତଳକୁ ଆସନ୍ତୁ, ପୂର୍ବରୁ ପଞ୍ଜୀକୃତ। ଦେଖନ୍ତୁ, ଯଦି ଆପଣ ପୂର୍ବରୁ ପଞ୍ଜୀକୃତ କୃଷକ ଅଟନ୍ତି, ତେବେ ଆପଣ ଆପଣଙ୍କର ନୂତନ କୃଷକ ପଞ୍ଜୀକରଣ ସ୍ଥିତି, ଇ କେୱାଇସି ସ୍ଥିତି ଯାଞ୍ଚ କରିପାରିବେ। ତ ଏ ଜାଗାରେ ଆପଣମାନଙ୍କୁ ଲେଖା ଅଛି ସ୍ଥିତି ଯାଞ୍ଚ କରନ୍ତୁ କିମ୍ବା ଇ କେୱାଇସି ସ୍ଥିତି ଯାଞ୍ଚ କରନ୍ତୁ। ତ ଯଦି ଆପଣ କେୱାଇସି କରିଛନ୍ତି, ଆପଣଙ୍କର କେୱାଇସି ହୋଇଛି କି ନାହିଁ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଇ କେୱାଇସି ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରନ୍ତୁ। ଏ ଜାଗାରେ ଆପଣମାନେ ଆଧାର ନମ୍ବର ଦେଇକି ଜାଣିପାରିବେ। ଯଦି ଆପଣମାନଙ୍କର ଷ୍ଟାଟସ୍ କିମ୍ବା ସ୍ଥିତି ଯାଞ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣମାନେ ଏ ଜାଗାରେ କ୍ଲିକ୍ କରିବେ, ଏ ଜାଗାରେ ଆଧାର ନମ୍ବର ଆଉ କ୍ୟାପଚା ଦେଲା ପରେ ଆପଣମାନଙ୍କର ସ୍ଥିତି ଶୋ କରିବ, ଆପଣଙ୍କୁ କେତେ କିସ୍ତି ଟଙ୍କା ମିଳିଛି କିମ୍ବା ମିଳିନାହିଁ, ତା ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି ଏବଂ ଯଦି ମିଳିଲା ପ୍ରଥମ ଟଙ୍କା, କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଏବଂ ଆପଣମାନଙ୍କର କ'ଣ ସକ୍ସେସଫୁଲ ହୋଇଛି, କେୱାଇସି ହୋଇଛି କି ନାହିଁ, ଆପଣମାନଙ୍କର ଷ୍ଟେଟ୍ ଲେବୁଲରେ କ'ଣ ଅଛି, ଡିଷ୍ଟ୍ରିକ୍ଟ ଲେବୁଲରେ କ'ଣ ଅଛି, ସବୁ ଶୋ କରିଦେବ, ଯାହାଦ୍ୱାରା ଆପଣମାନେ ବୁଝିପାରିବେ ଆଉ ଆପଣମାନଙ୍କର କେଉଁ ଜାଗାରେ ଭୁଲ ରହିଛି, ତାକୁ ଆପଣମାନେ ସମାଧାନ କରିପାରିବେ। ତାପରେ ଯାଇ ଆପଣମାନଙ୍କର ଟଙ୍କା ମିଳିପାରିବ। ତ ଦର୍ଶକ ବନ୍ଧୁ, ଏହି ଯୋଜନାର ସ୍ଥିତି କେମିତି ଯାଞ୍ଚ କରାଯାଇ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଏବେ ଆମେ ଆଗକୁ ବଢ଼ିବା। ତ ଦେଖନ୍ତୁ, ଚାଷୀ ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ଯେମିତି ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ଭଳି ଆବଶ୍ୟକ ଗୁଡ଼ିକ ପୂରଣ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର ଆଧାର ବ୍ୟାଙ୍କ ଖାତା ସହ ସଂଯୋଗୀକରଣ ହୋଇନାହିଁ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ତା ସହିତ କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ରେଜିଷ୍ଟର ହୋଇଥିବା ଦରକାର। ଯଦି ପଞ୍ଜୀକରଣ ରେଜିଷ୍ଟର କରିନାହାନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ଏହି ଯୋଜନାରୁ ବାଦ ଦିଆଯାଇପାରେ। ଆପଣମାନେ ଏହି ଟଙ୍କା ପାଇପାରିବେ ନାହିଁ। ତ ସେଥିପାଇଁ ଆପଣମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ ଇ କେୱାଇସି ସ୍ଥିତି ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲରେ, ଯେମିତି ମୁଁ ଆଗରୁ କହିଲି, ତ ଏହି ଟିପ୍ସରେ ଆପଣମାନେ କରିପାରିବେ। ତା ସହିତ ଯଦି ଆପଣମାନଙ୍କୁ ଆଉ କୌଣସି ଅସୁବିଧା ହେଉଛି, ଅଧିକ ସୂଚନା ପାଇଁ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ କିମ୍ବା କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155333ରେ ଯୋଗାଯୋଗ କରିପାରିବେ ଆଉ କଲ୍ କରି ଆପଣମାନେ ବୁଝିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କି ସିଏମ୍ କିଷାନ ଯୋଜନାରେ ଯେଉଁ ଟଙ୍କା ମିଳୁଛି, ଆଗାମୀ କିସ୍ତି ଟଙ୍କା ଚାଷୀମାନଙ୍କର ଆକାଉଣ୍ଟକୁ କେବେ ଆସିବ। ତ ଦେଖନ୍ତୁ, ଆଗାମୀ କିସ୍ତିର ଟଙ୍କା ଅକ୍ଷୟ ତୃତୀୟା ଦିନ ଚାଷୀମାନଙ୍କର ଆକାଉଣ୍ଟକୁ ଆସିବ। ଆପଣମାନେ ଜାଣିଥିବେ, ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀମାନଙ୍କୁ ଟଙ୍କା ଦେଇଛନ୍ତି। ଏବେ ଅକ୍ଷୟ ତୃତୀୟା ଅବସରରେ ପୁଣି ଥରେ ସେମାନଙ୍କୁ ଟଙ୍କା ଦେବାକୁ ଯାଉଛନ୍ତି। ତ ଯଦି ଆପଣମାନେ ବି ଫେବୃଆରୀ 28 ତାରିଖ ସୁଦ୍ଧା ଏସବୁ କାମ କରି ନେଉଛନ୍ତି, ତାହେଲେ ଆପଣମାନଙ୍କୁ ଆଗାମୀ କିସ୍ତିରେ ଟଙ୍କା ମିଳିପାରିବ। ଯଦି ନ କରିପାରିବେ, ତାହେଲେ ଆପଣମାନଙ୍କୁ ଏଥର ମଧ୍ୟ ଟଙ୍କା ମିଳିବ ନାହିଁ। ତ ସେଥିପାଇଁ ଆପଣମାନେ ଆଗରୁ ହୁସିଆର ହୋଇଯାଆନ୍ତୁ ଆଉ ନିହାତି ଏହି ସୂଚନାଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏହି ସୂଚନାଟି ପହଞ୍ଚି ପାରିବ। ଆଉ ଯଦି ଆପଣମାନଙ୍କର କିଛି ହେଲ୍ପ ହୋଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ଜୟ ହିନ୍ଦ, ବନ୍ଦେ ମାତରମ୍।